16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ ପଥରବନ୍ଧ ନିକଟରେ ଟ୍ରକ୍ ପଛରେ ପିଟି ହେଲା ଯାତ୍ରୀବାହୀ ବସ୍। ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବସ୍ର ଦ୍ୱିତୀୟ ଚାଳକ ସମେତ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀ ଓ ଚାଳକଙ୍କୁ ଉଦ୍ଧାର କରିବା ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଅଛି। ଆହତ ଯାତ୍ରୀମାନେ ହେଲେ ନାରାୟଣ ବେହେରା, ବୟସ 62 ବର୍ଷ, ଶରତ ଦାସ, ବୟସ 68 ବର୍ଷ, ସ୍ୱର୍ଣ୍ଣପ୍ରଭା ଦାସ, ବୟସ 40, ସ୍ୱର୍ଣ୍ଣପ୍ରଭା ନାଥ, ଯାହାଙ୍କର ବୟସ 18 ବର୍ଷ ହୋଇଥିବା ସୂଚନା। ଏହା ସହିତ ଅନେକ ଆହତ ହୋଇଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା କରାଯାଇଅଛି। ଆହତ ଯାତ୍ରୀମାନେ ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିଲେ ସରକାରୀ ଦ୍ରୁତଗାମୀ ବସ୍ରେ। ଖବର ପାଇ ଟାଙ୍ଗୀ ପୋଲିସ ସହ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଘଟଣା ପରେ ଟ୍ରକ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ଟି ଓଡ଼ିଶା ପରିବହନ ବିଭାଗର। ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଅଛି। ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଦାମନଯୋଡ଼ି ଯାଉଥିବା ବେଳେ ପଥରବନ୍ଧ ନିକଟରେ ବସ୍ ସମ୍ମୁଖରେ ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରିବା ସହ ୟୁଟର୍ନ ନେବାରୁ ବସ୍ ଚାଳକ ଭାରସାମ୍ୟ ହରାଇବାରୁ ଟ୍ରକ୍ ପଛରେ ବସ୍ଟି ପିଟି ହୋଇଥିଲା। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଦୂରଗାମୀ ଯାତ୍ରୀମାନେ ବସ୍ ନ ପାଇ ରାସ୍ତା କଡ଼ରେ ଦୋକାନରେ ମଶା ଡାଉଁଶରେ ଅପେକ୍ଷା କରି ରହିଛନ୍ତି। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।